ଆମେ ତଳଗାଁ ପଞ୍ଚାୟତରୁ ଆସିଛୁ। 3 ବର୍ଷ ହେଲା କାର୍ଡ଼ ଖଣ୍ଡିଏ କରିଥିଲି, ସେ କାର୍ଡ଼ ଖଣ୍ଡିକ ବି ପାଇପାରୁନାହିଁ। କେବଳ ଆମର ଯେଉଁ ଷ୍ଟାଫ୍ ନାହିଁ, ଷ୍ଟାଫ୍ କେହି ନାହାନ୍ତି, ତେଣୁକରି ଘରଟା ମାନେ ଘର ଭଡ଼ା ଘର ନେଇକି ଅଛନ୍ତି, କିଛି ବି କରିପାରୁନାହାନ୍ତି। 3 ବର୍ଷ ହେଲା ଧାଇଁ ଧାଇଁ ମୁଁ ହାଲିଆ ହେଇସାରିଲିଣି।
ତାପରେ ନାଇଁ ହେଇପାରିଲା, ବର୍ଷେ 2 ବର୍ଷ ତାମାନେ ହଇରାଣ ହେଲି ଦୌଡ଼ି ଦୌଡ଼ାକିନା, ଲାଷ୍ଟ ମୁଁ ପଡ଼ିଲି।
ବୋଲେ ଏବେ କେମିତି କାଣା କରିକି ଚଳୁଛ ଭାଇ?
ଏବେ ତ ଏମିତି ମୂଲିଆ ମଜୁରୀ ଇଆଡ଼ୁ ସିଆଡ଼ୁ କମେଇ ଧମେଇକିନା ଗାଡ଼ି ପତ୍ର ବୁଲାବୁଲି, ମାଲ ପତ୍ର ବୁହା ବୁହି।
ସାର୍, ଆମର ସାର୍ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ଆମେ ବର୍ତ୍ତମାନ ସୁଦ୍ଧା ଆମେ 45,000 ଆମେ ପଞ୍ଜୀକୃତ କରୁଛୁ। ଏବଂ ଆଉ ଗୋଟେ ଘର କଥା ଯେଉଁ କହିଲେ, ନିଜସ୍ୱ ବିଲ୍ଡିଂ ନୁହେଁ। ଆଉ ବର୍ତ୍ତମାନ ନୂଆ ଜିଲ୍ଲାପାଳ ମଧ୍ୟ ଅବଗତ କରିଛି, ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଶା ରଖୁଛି ଅଳ୍ପ ଦିନ ଭିତରେ ଆମେ ବିଲ୍ଡିଂଟା ପାଇବୁ।